ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶିଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଜାନୁଆରୀ 8 ତାରିଖ ଗୁରୁବାର କେମିତି ସମସ୍ତ ଦ୍ୱାଦଶ ରାଶି ମାନଙ୍କର ଅତିବାହିତ ହେବ ଏବଂ କାହାର କେମିତି ରହିବ ସ୍ଥିତି। ତ ଯଦି ଆମେ ଗୁରୁବାର କଥା ଦେଖିବା, ସାଧାରଣତଃ ତୁଳା ରାଶିର ଘାତବାର ରହୁଛନ୍ତି ଏବଂ ଯଦି ଜାନୁଆରୀ 8 ତାରିଖ ପଞ୍ଚାଙ୍ଗ ଆମେ ଦେଖିବା, କଣ ରହୁଛି? ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ରହୁଛି, ପୂର୍ବ ଫାଲ୍ଗୁନା ନକ୍ଷତ୍ର ଭେଦ ହେବ ଏବଂ ସିଂହ ଚନ୍ଦ୍ର। ଏବଂ ଆପଣଙ୍କୁ ମୁଁ ଶେଷରେ କହିବି ମହା ଉପାୟ, ଯୋଉଥିରେ କି ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ କିଛି ମନୋକାମନା ଥିଲେ କେମିତି ଆପଣଙ୍କର ମନୋକାମନାକୁ କଣ କଲେ ପୂରଣ ହେଇପାରିବ। ଏବଂ ଏ ଭିଡିଓଟି ପୂର୍ବଦିନ ରାତି, ଅର୍ଥାତ୍ 7 ତାରିଖ, 8 ତାରିଖର ଭିଡିଓ 7 ତାରିଖ ଦିନ ରାତି 9ଟାରୁ 9:30 ଭିତରେ ଆପଣମାନଙ୍କର ପାଇଁ ୟୁଟ୍ୟୁବରେ ନୀଳାଦ୍ରି ଚ୍ୟାନେଲରେ ଛଡ଼ାଯାଏ। ଯଦି ଆପଣ ଚାହିଁବେ, ପୂର୍ବଦିନ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଜାନୁଆରୀ 8 ଗୁରୁବାର ମେଷ ରାଶି ପାଇଁ କେମିତି ଅତିବାହିତ ହେବ। ଆପଣଙ୍କ ପାଇଁ ଦିନଟି ଶୁଭମୟ ଯାଉଛି। ଅର୍ଥ ଲାଭର ଯୋଗ ରହୁଛି। ଯାନବାହନ ପ୍ରାପ୍ତି କରିବାର ଯୋଗ, ଯାନବାହନ ନୂତନ ଭାବେ କିଣିପାରନ୍ତି ବା କିଣିବା ପାଇଁ ପ୍ରୋସେସିଂ ଆରମ୍ଭ ହୋଇପାରେ। ମାନସିକ ଶାନ୍ତି ଅନୁଭବ କରିବେ, ପାରିବାରିକ ଶାନ୍ତି ଅନୁଭବ କରିବେ। କେବଳ କଣ ହବ ନା ପ୍ରେମ ସମ୍ପର୍କରେ ଟିକେ ତିକ୍ତତା ଦେଖା ଦେଇପାରେ। ସେ ପରିବାର ହେଉ ବା ଲଭ କପଲ, ଉଭୟଙ୍କ ସ୍ତରରେ ପ୍ରେମ ସମ୍ପର୍କରେ ତିକ୍ତତା ଦେଖାଦେବାର ସୂଚନା ରହୁଛି। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଆମେ ଦେଖିବା ବୃଷ ରାଶି। ବୃଷ ରାଶି କଥା ଯଦି ଦେଖିବା, ସ୍ୱାସ୍ଥ୍ୟର ବିଶେଷ ଦାୟିତ୍ୱ ନିଅନ୍ତୁ ବା ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଯତ୍ନବାନ ହୁଅନ୍ତୁ। ମୁଁ ଆପଣଙ୍କୁ ଏ କଥା ଭୟଭୀତ କରିବା ପାଇଁ କହୁନାହିଁ, ବରଂ ଦାୟିତ୍ୱବାନ ହେବା ପାଇଁ କହୁଛି, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ପାଇଁ ରହୁଛି। ପାରିବାରିକ କ୍ଷେତ୍ର ଅଶାନ୍ତି ଅନୁଭବ ହେବ, ଅର୍ଥ ହାନି ହେବାର ଯୋଗ ରହୁଛି ଏବଂ ଚିନ୍ତାଗ୍ରସ୍ତ ରହିବେ। କାର୍ଯ୍ୟରେ ମଧ୍ୟ ଆପଣଙ୍କ ପାଇଁ ଅସଫଳତା ଦେଖାଦେବ। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? କେବଳ ମାତ୍ର କେବଳ ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ଯେମିତି ଆପଣଙ୍କୁ ଇଚ୍ଛା ଜଳ ଲାଗି କରନ୍ତୁ, ନାମ ଜପ କରନ୍ତୁ, ଦର୍ଶନ କରନ୍ତୁ, କଲେ ଦିନଟି ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଯଦି ଦେଖିବା, ମିଥୁନ ରାଶିର ଆଜି ଦିନଟି କେମିତି ଅତିବାହିତ ହେବ? କିଛି ଦ୍ରବ୍ୟ ଲାଭ ହେବାର ଯୋଗ ରହୁଛି। ଅର୍ଥ ହେଉ ବା କୌଣସି ବସ୍ତୁ ହେଉ, ଆପଣଙ୍କୁ ଲାଭ ହେବାର ଯୋଗ ରହୁଛି। ଶାରୀରିକ ଅସୁସ୍ଥତା, ଆପଣ ଟିକେ ଅନକମ୍ଫର୍ଟେବଲ ଅନୁଭବ କରିବେ। ଆଉ କଣ ହବ ନା ଅନାବଶ୍ୟକ ଭ୍ରମଣ ଠାରୁ ଟିକେ ଦୂରରେ ରୁହନ୍ତୁ। ଦେହ ଆପଣଙ୍କର କମ୍ଫର୍ଟେବୁଲ ବା ଟିକେ ଲାଗିବ ନାହିଁ ଆପଣଙ୍କୁ, ମାନେ ଫ୍ରଷ୍ଟ୍ରେସନ, ବିରକ୍ତି ଭାବ ଟିକେ ଲାଗିବ। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ ବା ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶିର ଆଜି ଦିନଟି କେମିତି ରହିବ? ଦେହ ମନ ଉଭୟ ଭଲ ରହିବ ନାହିଁ। ଦିନଟି ଅଶାନ୍ତି ଅନୁଭବ କରିବେ, କିନ୍ତୁ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ହଉ, ପାରିବାରିକ କ୍ଷେତ୍ରରେ ହଉ, ବାଣିଜ୍ୟଗତ କ୍ଷେତ୍ରରେ ହଉ, ସବୁ ସ୍ଥାନରେ ସହଯୋଗ ମିଳିବ। ମତଭେଦରୁ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନ ଆରମ୍ଭ କରନ୍ତୁ। ଦିନଟି ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କେମିତି ଅତିବାହିତ ହେବ? ଦେହ ମନ ଉଭୟ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ଅର୍ଥ ଲାଭର ସୂଚନା ରହୁଛି। କୌଣସି ବନ୍ଧୁଙ୍କ ଠାରୁ ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ତେଣୁ ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, କନ୍ୟା ରାଶିଟି ଆଜି ଦିନଟି କେମିତି ଅତିବାହିତ ହେବ? ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ।
ମାନସିକ ଅଶାନ୍ତି ଦେଖା ଦେଇପାରେ। ଅନାବଶ୍ୟକ ବ୍ୟୟ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରି ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଦିନଟି କେମିତି ରହିବ? ଦେହ ମନ ସୁସ୍ଥ ରହିବ। ପରିବାର କ୍ଷେତ୍ରରେ ଶାନ୍ତି ବଜାୟ ରହିବ। ଅର୍ଥ ସମ୍ପତ୍ତି ଲାଭ ହେବାର ଯୋଗ ରହୁଛି ଏବଂ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତ ହେବେ ଏବଂ ସମ୍ମାନ ଲାଭ କରିବାର ଯୋଗ ମଧ୍ୟ ରହୁଛି। କିନ୍ତୁ ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଯେତେବେଳେ ବି ରାସ୍ତାରେ ଗଲାବେଳେ ବି ସତର୍କତା ଅବଲମ୍ବନ କରିବେ। ଏବଂ ଯେତେବେଳେ ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ ନା, ଶ୍ରୀରାମଚରିତ ମାନସରେ ଅଛି, ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଉ ସବ କୋଇ। ୟାକୁ ଯଦି ପାଠ କରି କହିବେ, ଯିବେ, ଯାତ୍ରା ଆରମ୍ଭ କରିବେ, ଯାନବାହନ ଜନିତ ଯାତ୍ରାରୁ ଅସୁବିଧାରୁ ଆପଣ ବାହାରି ଯାଇପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। କେମିତି ରହିବ ଆଜି ଦିନଟି? କର୍ମରେ ସଫଳତା ପ୍ରାପ୍ତି ହେବ। କାର୍ଯ୍ୟ ଦକ୍ଷତା ବଢିବ। ଲୋକମାନଙ୍କର ଈର୍ଷା ଭାବ କିନ୍ତୁ ଆପଣଙ୍କ ଉପରେ ରହିବ ଏବଂ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଉ କଣ ହେବେ? ଆଳସ୍ୟ ପରାୟଣ ହୁଅନ୍ତୁ ନାହିଁ। ଦିନଟି ଅଧିକ ଶୁଭତ୍ୱ ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ମଙ୍ଗଳମୟ ହେଇପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟି କେମିତି ରହିବ ଆପଣଙ୍କ ପାଇଁ? ଅର୍ଥ ଲାଭର ଯୋଗ ରହୁଛି। ଯେକୌଣସି ଜାଗାରେ ହଉ ନା କାହିଁକି, ଦେହ ମନ ଉଭୟ ଭଲ ରହିବ। ବିବାହ ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ଅବିବାହିତ ମାନଙ୍କର ବିବାହ ପ୍ରସ୍ତାବ ଆସିପାରେ ବା ବିବାହ ପ୍ରସ୍ତାବ ଥିଲେ ତ୍ୱରାନ୍ୱିତ ହେବାର ଯୋଗ ସୃଷ୍ଟି ହେଉଛି। କୌଣସି ନା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବାର ଯୋଗ ରହୁଛି। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକ ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ପାଇଁ ଦିନଟି ଆପଣଙ୍କର କେମିତି ରହିବ? ଜଗି ରଖି ଚଳନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ କରିବା ପାଇଁ ଆପଣ ଚିନ୍ତା କରିପାରନ୍ତି ବା ଚିନ୍ତା କରିବା କରି ଯଦି ଚିନ୍ତା କରିଥିବେ, ପ୍ରୋସେସିଂ ଆରମ୍ଭ କରନ୍ତି। ପାରିବାରିକ ଶାନ୍ତି ଅନୁଭବ କରିବେ ଏବଂ କିଛି ଲକ୍ଷ୍ୟ ଆପଣଙ୍କର ଜୀବନରେ ଯାହା ଥିବ, ତାକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିବେ। ଅଧିକ ଶୁଭତ୍ୱ ପାଇଁ କଣ କରିବେ? ନମ ଶିବାୟ ମନ୍ତ୍ରକୁ 108 ଥର ଜପି ଦିନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ଓ ମଙ୍ଗଳମୟ ହେଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ପାଇଁ ଦିନଟି ଆପଣଙ୍କର କେମିତି ଅତିବାହିତ ହେବ? କୌଣସି ଦ୍ରବ୍ୟ ଲାଭର ଯୋଗ ରହୁଛି ଏବଂ ଅର୍ଥହାନି ଜନିତ ଭୟ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ବିରକ୍ତି ଭାବ ବା ଫ୍ରଷ୍ଟ୍ରେସନ ଆପଣଙ୍କର ବଢିବ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଆଳସ୍ୟପଣ ଅଧିକା ଦେଖାଦେବ। ଅଧିକ ଶୁଭତ୍ୱ ପାଇଁ କଣ କରିବେ? ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ରାଶି ରହୁଛି ମୀନ ରାଶି। ମୀନ ରାଶି ପାଇଁ ଆଜି ଦିନଟି କେମିତି ଅତିବାହିତ ହେବ? ଦେହ ମନ ଆପଣଙ୍କର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ ଆଶାନୁରୂପ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ କର୍ମ ଦକ୍ଷତା ଆପଣଙ୍କ ପାଇଁ ବଢିବ। ଆର୍ଥିକ ସମସ୍ୟା ଅନୁଭବ କରିପାରନ୍ତି, କିନ୍ତୁ ମନ ଆପଣଙ୍କ ପାଇଁ ପ୍ରଫୁଲ୍ଲ ରହିବ। ଯାନବାହନରେ ଯିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯାନବାହନ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଏଇ ମନ୍ତ୍ରକୁ ପାଠ କରି ଯଦି ଦିନ ଆରମ୍ଭ କରନ୍ତି, ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳମୟ ହେବ। ଆପଣଙ୍କୁ ଏବେ ମୁଁ କହିବି ମହା ଉପାୟ, କଣ କଲେ ଆପଣଙ୍କର ଇଚ୍ଛା ପୂରଣ ହେଇପାରିବ। ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କର ଯଦି ଆପଣଙ୍କର କିଛି କାମନା ଅଛି, ଇଚ୍ଛା ଅଛି, ତାକୁ କେମିତି ଆପଣ ପୂରଣ କରିବେ? ତିନୋଟି ମଙ୍ଗଳବାର ଆପଣ ଗୋଟିଏ ତୁଳସୀ ମାଳ କରନ୍ତୁ ଏବଂ ତୁଳସୀ ମାଳକୁ ଶ୍ରୀ ହନୁମାନଜୀଙ୍କି ଲାଗି କରିବେ। କେମିତି ନା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ପର୍ଶ କରାଇ ହନୁମାନଜୀଙ୍କି ଲାଗି କରନ୍ତୁ ତିନୋଟି ମଙ୍ଗଳବାର, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରେ। ଲଜିକାଲି ଆପଣ ମନସ୍କାମନା, ଆପଣ ଯଦି କହିବେ ମୁଁ ହନୁମାନଜୀଙ୍କି ମାଳ ଚଢଉଛି, କାଲି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତୁ, ଏମିତି ହବ ନାହିଁ। ଲଜିକାଲି ଯାହା ଆଶା ଆପଣଙ୍କର ଆକାଂକ୍ଷା ଥିବ, ସେ ଜିନିଷ ଯଦି ଆପଣ କରିବେ, ହୁଏତ ପ୍ରଭୁଙ୍କର କୃପା ପ୍ରାପ୍ତ ହେଇପାରେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରେ। ତ ଏ ଥିଲା ସମସ୍ତ ରାଶି ମାନଙ୍କର ଜାନୁଆରୀ 8 ଗୁରୁବାର କେମିତି ଅତିବାହିତ ହେବ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।